ନୃତ୍ୟଶିଳ୍ପୀମାନେ ଗୋଟିଏ ଗୋଟିଏ ଗିନି ଧରି କହିଲେ, ନାଇଁ, ଆଉ ଅପେକ୍ଷା କ'ଣ କରିବା, ପ୍ରଭୁଙ୍କର ନାମ ଭିତରେ ଚାଲ ପ୍ରବେଶ କରିବା। ନାମ ରସଠୁ ବଳି ଆଉ ରସ କିଛି ନାହିଁ, ନାମ ଯଜ୍ଞଠୁ ବଳି ଆଉ ଯଜ୍ଞ କିଛି ନାହିଁ। ନାମ ଯିଏ ଧରିଛି, ନାମ ଭିତରେ ଯିଏ ପ୍ରବେଶ କରିଛି, ସେ ପ୍ରଭୁଙ୍କ ନିକଟତର ହେଇଯାଇଛି। କଳିଯୁଗରେ ନାମ ହିଁ ଶ୍ରେଷ୍ଠ କୁହାଯାଇଛି। ଅନେକ ବଡ଼ ବଡ଼ ସାଧୁ ସନ୍ଥ ମୁନି ଋଷିମାନେ କହିଛନ୍ତି, ଏକମାତ୍ର ସୁଗମ ପଥ ହେଉଛି ହରିନାମ। ହରିନାମ ଦ୍ୱାରା ସକଳ ବିଘ୍ନ ନାଶ ହୁଏ। ଯେଉଁଠି ଦେଖିବେ ନୂଆ ଘରଟିଏ ହେଉଛି, ଟିକେ ହରିନାମ ହଉ, ନାମ ସଂକୀର୍ତ୍ତନ ଟିକେ ହଉ, ଆଗ ସଂକୀର୍ତ୍ତନ କଥା ଚିନ୍ତା ପଡ଼ୁଛି, ନାମ ସଂକୀର୍ତ୍ତନ କଥା। କାରଣ ଯେଉଁଠି ନାମ ଉଚ୍ଚାରଣ ହୁଏ, ଯେଉଁଠି ନାମ କରାଯାଏ, ସେ ସ୍ଥାନ ଶୁଦ୍ଧି ହେଇଯାଏ, ଅପବିତ୍ର ଥିଲେ ବି ପବିତ୍ର ହେଇଯାଏ। ତେଣୁ ନାମ ଶକ୍ତି ଗୋଟିଏ ରହିଥାଏ। ନାମ କୀର୍ତ୍ତନ ହେବ, ସେ ସଂକୀର୍ତ୍ତନକୁ ଦର୍ଶନ କରୁଛେ ଆମେ। ସଂକୀର୍ତ୍ତନକୁ ଦର୍ଶନ କରି ଏପଟେ ଦର୍ଶନ କରୁଛେ, ପ୍ରଭୁଙ୍କର ତ ଚାଲିଛି। ଜଗତ କର୍ତ୍ତା, ସୃଷ୍ଟିର କର୍ତ୍ତା, ସୃଷ୍ଟିର ମାଲିକ ପ୍ରଭୁ, ସେ ହିଁ ତାଙ୍କର ସେବା ଆଦେଶ ଦିଅନ୍ତି, ସେବାକୁ ଗ୍ରହଣ କରନ୍ତି, ସେବାକୁ ମଧ୍ୟ ନିଜେ କରେଇଥାନ୍ତି। ସେ କରନ୍ତି, କରାନ୍ତି, କରନ୍ତି, କରାନ୍ତି। କାହିଁକି ନା ଜଗତକୁ ଧାରଣ କରିଛନ୍ତି ସିଏ। ସେ ଜଗତ ଧାତା। ଆମେ କହୁଛେ ସିଏ ହେଉଛନ୍ତି ଜଗତ ଧାତା। ଜଗତକୁ ଧାରଣ କରିଛନ୍ତି ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ଜଗତ କର୍ତ୍ତା, ସୃଷ୍ଟିର କର୍ତ୍ତା, ମାଲିକ। ତେଣୁ କୁହନ୍ତି ସନାତନ ଚିରସ୍ଥାୟୀ ନିତ୍ୟ ମହାବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ପରମ ଶ୍ରେଷ୍ଠ ପରମାନନ୍ଦ ସର୍ବଶ୍ରେଷ୍ଠ ଆନନ୍ଦର ଖଣି ହେଉଛି ମହାପ୍ରଭୁଙ୍କର ଇଏ କ୍ଷେତ୍ର, ମହାପ୍ରଭୁଙ୍କର ଇଏ ମନ୍ଦିର ଶ୍ରୀମନ୍ଦିର। ସିଏ ପରମାନନ୍ଦ ସର୍ବଶ୍ରେଷ୍ଠ ଆନନ୍ଦର ଖଣି। ଜୀବର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି, ଆଉ କେହି ନୁହନ୍ତି। ଆପଣଙ୍କର ଉନ୍ନତି ଯିଏ ଦେଖିବ ଈର୍ଷା କରିବ, କିନ୍ତୁ ଏକମାତ୍ର ପ୍ରଭୁ ଜଗନ୍ନାଥ ଭକ୍ତର ଉନ୍ନତି ଦେଖି ପ୍ରଶଂସିତ, ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। ଜୀବର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଈଶ୍ୱର। ତେଣୁ ତାଙ୍କୁ କୁହାଯାଏ ସେ କିଏ ନା ପରମହ ପରମାନନ୍ଦ ପରଧି ପରମେଶ୍ୱର। ପରମହ ଶ୍ରେଷ୍ଠ, ପରମାନନ୍ଦ ସର୍ବଶ୍ରେଷ୍ଠର ଆନନ୍ଦର ଖଣି, ପରଧି ଜୀବର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି, ଜଗତର ଶ୍ରେଷ୍ଠ ମାଲିକ ହେଉଛନ୍ତି ସେଇ ପରମେଶ୍ୱର। ତେଣୁ ପ୍ରଭୁ ଖୁସି ହୁଅନ୍ତି କେତେବେଳେ ନା ଭକ୍ତର ଉନ୍ନତି ଦେଖିଲେ। ପିଲାଟିଏ କଳା ମଥାରେ କଳା ଟିପାଟିଏ ଦିଆହେଇଛି, କାହିଁକି? ଦୃଷ୍ଟି ପଡ଼ିବନି ବୋଲି, କାହାର ବାହ୍ୟ କୁଦୃଷ୍ଟି ପିଲା ଉପରେ ନ ପଡ଼ିବ ବୋଲି କଳା ଟିକେ ଦିଆଯାଇଛି। ଦେଖିଲେ, ଯଦି ଟିକିଏ କଳା ଆମେ କାଳିଆକୁ ମନ ଭିତରେ ରଖିବା, କାଳିଆକୁ ଭାବନାରେ ରଖିବା, କାଳିଆର ନାମକୁ ଧରିବା, ଆମକୁ କିଏ କୋଉ ଦୃଷ୍ଟିରେ କୁଦୃଷ୍ଟିରେ ଦେଖିବେ? କୁଦୃଷ୍ଟିରେ ଦେଖିବେନି। ତେଣୁ ଏପଟେ କଳାର ଚିହ୍ନ ଲଗେଇଦେଲେ ଯଦି ସମସ୍ତ କୁଦୃଷ୍ଟି ନାଶ କରିଦେଉଛନ୍ତି, ସେଇ କଳାର କାଳିଆକୁ ଯେତେବେଳେ ଧରିବେ, ଯେଉଁ ନାମ କାଳିଆ ନାମକୁ ତୁଣ୍ଡରେ ଧରିବେ, ଜଗନ୍ନାଥ ନାମକୁ ତୁଣ୍ଡରେ ଧରିବେ, କୌଣସି ପ୍ରକାର କୁଦୃଷ୍ଟି ବା ଶତ୍ରୁ ଆପଣଙ୍କର ହେବେ ନାହିଁ। ସମସ୍ତ ମିତ୍ରତା, ମିତ୍ରଭାବ ସମସ୍ତେ ପ୍ରକାଶ କରିବେ, କେହି ଶତ୍ରୁ ହେବେନି। ସତକର୍ମ ଆଚରଣକାରୀ ମାନଙ୍କର ଫଳଦାତା ଯିଏ ସତକର୍ମ କରୁଥାଏ। କର୍ଣ୍ଣିକା ଉପରକୁ ପହଞ୍ଚୁଛନ୍ତି ସେଇ ପ୍ରଭୁ। କର୍ମଚାରିଣାଂ ଫଳଦହ, କର୍ମଚାରିଣାଂ ଫଳଦହ, ସତକର୍ମ ଆଚରଣକାରୀ ମାନଙ୍କର ଫଳଦାତା, ଅସତ କର୍ମ ମାନଙ୍କର ଇଏ ଫଳଦାତା ନୁହନ୍ତି। କେତେ ଆନନ୍ଦରେ ପ୍ରଭୁଙ୍କ ନାମ ଧରୁଛନ୍ତି ଭକ୍ତମାନ। ପିଲାଟିଏ ବି ହାତ ଟେକି ଦେଉଛି।
ମା ବି ତାର ପିଲାକୁ କହୁଛି ଜଗନ୍ନାଥଙ୍କ ପାଇଁ ହାତ ଟେକିଦେ। ଆଜି ସମସ୍ତଙ୍କ ହାତ ଉଠି ଯାଉଛି ଉପରକୁ। ଭକ୍ତ ସେବକ ମଧ୍ୟ କର୍ଣ୍ଣିକା ଉପରେ ଠିଆ ହେଇ ପ୍ରଥମେ ହାତକୁ ଟେକିଦେଲେ। କାହିଁକି? ସମସ୍ତେ ଖୋଜୁଛନ୍ତି ଶରଣ, ସମସ୍ତେ ଖୋଜୁଛନ୍ତି ଶରଣ। ଶରଣ ସର୍ବଲୋକାନାମ, ଶରଣ ସର୍ବଲୋକାନାମ। ତ୍ରିଲୋକରେ ଏକମାତ୍ର ଶରଣ ଦେବାକୁ ସମର୍ଥ କିଏ ନା ଏକମାତ୍ର ଠାକୁର ସେଇ ଜଗନ୍ନାଥ। ମାର୍କଣ୍ଡେଶ୍ୱର ଆସିଲେ, ଆସିଥିଲେ ଲୋକନାଥ, ମାର୍କଣ୍ଡେ ଆସିଲେ, ତାଙ୍କ ବିମାନରେ ସିଏ ଆସିବେ, ମନ୍ଦିର ଭିତରକୁ ପ୍ରବେଶ କରିଯିବେ। କାରଣ ଦେଖିଲେ ସିଂହଦ୍ୱାରରେ ତ କେହି ନାହାନ୍ତି, ମୁଁ କାହିଁ ଠିଆ ହେବି, ଚାଲ। ସିଏ ବି ଭିତରକୁ ପ୍ରବେଶ କରିବେ। ଏପଟେ ଧ୍ୱଜାସ୍ତମ୍ଭରୁ ପତିତ ପାବନ ପତାକାକୁ ଉଲାଗି କରି ଚୁନରା ସେବକ ଦଣ୍ଡାୟମାନ ଅବସ୍ଥାରେ ଧ୍ୱଜାସ୍ତମ୍ଭରେ ଆଜିର ପତାକାକୁ ଲାଗି କରେଇବେ। ଆଜି ପତାକା ଲାଗି ହେବାର ଆପଣ ଦେଖିବେ। ସେ ପତାକା ଯେଉଁ ପତାକାକୁ ନେଇଛନ୍ତି ଭକ୍ତଙ୍କର ପ୍ରଦତ୍ତ। ଏପଟେ ଧ୍ୱଜାବନ୍ଧାର ସେବା ଦର୍ଶନ କରୁଛେ, ଏପଟେ ଶଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଶଙ୍କରଙ୍କର ଯାତ୍ରା ଇଏ। ଏପଟେ ଚାଲିଛି ସେଇ ଶରଣଦାତା, ଯିଏ ହିଁ ଶରଣ ଦେଇଥାନ୍ତି। ତ୍ରିଲୋକର ଏକମାତ୍ର ଶରଣ ଦେବାକୁ ସାମର୍ଥ୍ୟ ଯାହାର ଅଛି, ରକ୍ଷାକର୍ତ୍ତା ସିଏ ହେଉଛନ୍ତି ପ୍ରଭୁ ମୋ ଜଗନ୍ନାଥ। ତେଣୁ ଶରଣ ସର୍ବଲୋକାନାମ ବୋଲି କୁହାଯାଏ। ତାଙ୍କୁ ଛାଡ଼ିଦେଲେ ଆଉ କେହି ଶରଣ ଦେଇପାରିବେନି। କାରଣ ଶରଣ ସର୍ବଲୋକାନାମ ସର୍ବଶାସ୍ତ୍ର ପରିଗ୍ରହ ଧର୍ମକୃତି ଧର୍ମ ଧର୍ମ ଧର୍ମାତ୍ମା ଧର୍ମ ବାନ୍ଧବ। ହଳଦିଆ ରଙ୍ଗର ପତିତ ପାବନ ପତାକାକୁ ଯେତେବେଳେ ଦେଖିଛନ୍ତି ସମସ୍ତେ ପ୍ରଭୁଙ୍କର ହେଇଗଲେ, ପ୍ରଭୁଙ୍କର ହେଇଗଲେ। କି ଆନନ୍ଦ, କି କୋଳାହଳ ଶବ୍ଦ ଦେଖିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ, ହରି ବୋଲ।
ପରାତ୍ପର ପରମେଶ୍ୱର କହୁଛେ। ଚୁନରା ସେବକ ତାଙ୍କର ସେବା ସମ୍ପନ୍ନ କରି ପ୍ରଣାମଟି କରି ମେଲାଣି ନେଇକି ଦଧିନଉତି ପାଖରେ ପହଞ୍ଚିଗଲେ। ସିଏ କିଏ ନା ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର। ପରାତ୍ପର ମହାପ୍ରଭୁ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ କର୍ତ୍ତା ବୋଲି କୁହାଯାଏ। ସେ ହେଉଛନ୍ତି ସଂସାର ସ୍ୱରୂପ, ଅଥବା ସଂସାର ହେଉଛି ତାଙ୍କର ଆଦ୍ୟ ଅବତାର। ମହାପ୍ରଳୟ ଯେତେବେଳେ ହେବ, ମହାପ୍ରଳୟ ସମୟରେ ଅନନ୍ତ ବ୍ରହ୍ମାଣ୍ଡକୁ ସେ ନିଜ ଗର୍ଭରେ ଧାରଣ କରନ୍ତି, ନିଜ ଗର୍ଭରେ। ତେଣୁ ପ୍ରଭୁ।